ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ୱିକେଣ୍ଡ ଅଛି, ତ ଗାର୍ଡ଼େନର କାମ ଚାଲିବ। ଆଉ ମୁଁ ମୋର ଲାଷ୍ଟ ରଜ ଭିଡ଼ିଓରେ ଆପଣମାନଙ୍କୁ ଗାର୍ଡ଼େନର ଗୋଟେ ଟୁର୍ ଦେଇ ଦେଇଥିଲି, ଯେଉଁଥିରେ ଛୋଟ ଛୋଟ ହେଇଥିଲେ ଗଛ। ବଟ୍ ଏବେ ଦେଖନ୍ତୁ, ଏଇଠି ପଛରେ ସବୁ ଫୁଲ ଫୁଟିଗଲାଣି। ତ ଆଜି ଗାର୍ଡ଼େନର ପୁଣି ଆଉ ଥରେ ଟୁର୍, ଟିକେ ମାନେ କ'ଣ କ'ଣ ଫୁଲ ଫଳ ହେଇଛି ଦେଖିନିଅନ୍ତୁ। ସେମିତି ବି ଆଜି ୱିକେଣ୍ଡ ଅଛି, ତ ମୋର ଗାର୍ଡ଼େନର ସବୁ କାମ ଆଜି ହିଁ ହେଇଯିବ। ତ ଷ୍ଟାର୍ଟ ତ ଏଇଠୁ ଏଣ୍ଟ୍ରାନ୍ସରୁ ହିଁ କରିବା। ଦେଖନ୍ତୁ, ଗେଣ୍ଡୁ ସବୁ ଫୁଟିଗଲାଣି ମୋର। ତ ଏଠି ଯେଉଁ ଗେଣ୍ଡୁ ଗଛ ଲଗେଇଛି, ଏଥିରେ ଫୁଲ ଆସିଗଲାଣି, ପୁରା ଭର୍ତ୍ତି ହେଇକି ଫୁଲ ହେଇଛି, ବହୁତ ସୁନ୍ଦର ହେଇଛି। ବାକି ଦେଖେଇ ଦେଉଛି କି ଫଳ କ'ଣ କ'ଣ ହେଇଛି। ଏ ଦେଖନ୍ତୁ, ଗୋଟେ ସଦାବିହାରୀ ଗଛ ବି ଅଛି ଏଇଠି। ଗୋଟେ ନାହିଁ, ଆହୁରି ବି ସେ ପାଖେ ସଦାବିହାରୀ ଗଛ ଅଛି। ଆଉ ଏଇଠି ଯେଉଁ ଗୋଲ ଗୋଲ ଲଙ୍କା ନଥାଏ କି, ସେଇ ଲଙ୍କା, ଗୋଲ ଗୋଲ ଲଙ୍କା। ଆଉ ସେଇଠି ଯେଉଁ ନର୍ମାଲ ଘରେ ମୋଷ୍ଟଲି ଲଙ୍କା ଆସେ, ଲମ୍ବା ଲମ୍ବା ଲଙ୍କା ଦେଖାଉଛି। ଏ ଦେଖନ୍ତୁ, ଲମ୍ବା ଲମ୍ବା ଲଙ୍କା। ଆଉ ଏଇଠି ବାଇଗଣ ଅଛି, ବାଇଗଣରେ କିଛି ହେଇନି ଏବେ ତକ। କାକୁଡ଼ିରେ ବହୁତ ଫୁଲ ହେଇଛି, ସବୁ ଭିତରେ ଭିତରେ ହେଇଛି, ଦେଖାହେଉନି, କିନ୍ତୁ ବହୁତ ଫୁଲ ହେଇଛି। ଆଉ ଏଠି ରହିଲା ଟମାଟର, ଆହୁରି ଟମାଟର ଭର୍ତ୍ତି ହେଇଛି ଟମାଟର। ଆଉ ଚେରି ଟମାଟୋ ବି ହେଇଛି ଏଇଠି, ଦେଖନ୍ତୁ, ଚେରି ଟମାଟୋ ଛୋଟ ଛୋଟ ସେଠି ଆହୁରି। ଆଉ ମଟର ବି ହେଇଛି, ଦେଖନ୍ତୁ ମଟର। ଆଉ ଏବେ ମୁଁ ଆପଣଙ୍କୁ ଦୁନିଆର ସବୁଠୁ ଛୋଟ କୋବି ଦେଖେଇବି। ମୋତେ ଲାଗୁନି ଏ କୋବି ଆଉ ବଡ଼ ହେବ। ଏ ଦେଖନ୍ତୁ, ସେଠି ଆହୁରି ବି ଅଛି। ମୋତେ ଲାଗୁନି ଏ କୋବି ଆଉ ବଡ଼ ହେବ, ତାକୁ କାଟିଦେବି ଆଉ ଏଇ ଗମଲାରେ ସବୁ ଗେଣ୍ଡୁ ଗଛ ଲଗେଇଦେବି ମୁଁ। ଆଉ ସେଇ ଜାଗାରେ ପୁରା ଭର୍ତ୍ତି କରି ଗେଣ୍ଡୁ ଗଛ ଯେଉଁ ଲଗେଇଥିଲି ନା, ଗେଣ୍ଡୁ ଗଛ ଟିକେ ଟିକେ ବଡ଼ ହେଇଗଲାଣି। ବାକି ମୋଷ୍ଟଲି ସବୁ ଗେଣ୍ଡୁ ଗଛକୁ ନା ତଳେ ଯେଉଁ ଲଗେଇଥିଲି, ତାକୁ ଜୋକ ଖାଇଯାଉଛନ୍ତି। ଜାଣିନି କ'ଣ କରିବି ତା ଦେହରେ, ବଟ୍ ଜୋକ ପୁରା ଖାଇଗଲେଣି। ଯେତିକି ଅଛନ୍ତି ଏଗୁଡ଼ା ଟିକେ ଟିକେ ବଡ଼ ହେଇକି କଢ଼ ହେଉଛି ଏବେ, ତ ଆଉ କିଛି ଦିନ ଫୁଟିଯିବ। ଆଉ ପୁଦିନା ଦେଖନ୍ତୁ, ଏଇଠି ପୁଦିନା। ଏବେ ମୁଁ ଆପଣଙ୍କୁ ଭିତର ଗଛ ବି ସବୁ ଦେଖେଇ ଦେଉଛି। ଆଉ ଯେମିତିକି ଆପଣମାନେ ମୋର ଛୋଟ ସର୍ଟ ୟା ଫିର୍ ରିଲ୍ସରେ ଦେଖିଥିବେ କି ମୁଁ କଦଳୀ ଗଛ ନେଇକି ଆସିଥିଲି, ତ ବାସ୍ ଏଡ଼ିସନ୍ ବାସ୍ ସେଇ କଦଳୀ ଗଛ ହିଁ ହେଇଛି। ଏ ଦେଖନ୍ତୁ ମୋ କଦଳୀ ଗଛ, ଆହୁରି ବି ଅଛି ସେ ପାଖରେ। ଆଉ ଏଇଟା ବ୍ରକଲି, ପୁଣି ସଦାବିହାରୀ, ଏଇଠି ସବୁ ଗେଣ୍ଡୁ ଟିକେ ଟିକେ ବଡ଼ ହେଇଗଲାଣି। ଏଇଠି ସେ ଯେଉଁ ଛୋଟ ଛୋଟ କଦଳୀ ଗଛ। ଆଉ ମୋ ପୋଇ ଗଛଟା ଏତିକି ବଡ଼ ହେଇଛି, ପିଟୁନିଆ। ଆଉ ଏଇଟା କି ଗଛ ଲଗେଇଥିଲି ମୁଁ ନିଜେ ବି ଭୁଲିଗଲିଣି, କିନ୍ତୁ ଆ ଦେହରେ ଫୁଲ ହେଲାଣି। ଆଉ ଏଇଠି ଆଉ ଗୋଟେ କଦଳୀ ଗଛ। ଆଉ ଉପରେ ତ ଆପଣମାନେ ଦେଖିଥିଲେ, ଆଉ ଛୋଟ ଛୋଟ ଗଛ ସବୁ ଭର୍ତ୍ତି କରିକି ଲଗେଇଛି। ଆଉ ମନି ପ୍ଲାଣ୍ଟ, ୱାଣ୍ଡରିଂ ଜିଉ, ଏମିତି ସବୁ ଛୋଟ ଛୋଟ। ଆଉ ଏଇ ଯେଉଁ ଟେବୁଲ ଗୋଲାପ। ଆଉ ଏଇଠି ଗୋଟେ ତୁଳସୀ ଗଛ, ଆଉ ଗୋଟେ ତୁଳସୀ ଗଛ ଘର ଭିତରେ। ତ ଭିତରେ ବି ଆପଣମାନେ ସବୁ ଦେଖିଦେଲେ। ଏବେ ଚାଲନ୍ତୁ, କୋବି ଯେଉଁ ହେଇଛି ନା, କୋବି କାଟିଦେବା, ସେଠି ପରେ ଗେଣ୍ଡୁ ଗଛ ଲଗେଇଦେବି। ତ କୋବି କାଟିକି ନେଇ ଆସିବା। ମୋ କୋବି ବଡ଼ କି ଥାଳି ବଡ଼ ମୁଁ ବୁଝିପାରୁନି, ଏଇଟା ଛୋଟ ଥାଳିଆଟା ନେଇକି ଆସିଛି। ଆଉ ଏଠି ଯେଉଁ କାଠ ବାଠ ସବୁ ଆପଣ ଦେଖୁଛନ୍ତି ନା, ଏଇଟା ଆର ସପ୍ତାହ ରଥଯାତ୍ରା ହେବ ଏଠି, ତା ପାଇଁ ସବୁ ଡେକୋରେସନ୍ ବନା ହେଉଛି, ଯେଉଁଟାକି ରଥଯାତ୍ରା ଭିଡ଼ିଓରେ ଆପଣମାନେ ଦେଖିନେବେ। କୋବି ଏ ଦେଖନ୍ତୁ ମୋ କୋବି। କିଛି ନାହିଁ, ଯାହା ବି ହଉ ଘର କୋବି ତ ଛୋଟ ହଉ ଯାହା ବି ହଉ, ପୋକ ଲାଗିଲା ଜାଣିନି କ'ଣ ପାଇଁ। ତ ଯାଉଛି ଆକୁ ରଖିଦେବି। ଆଉ ଘରେ ଦହି ଡବା ଅଛି, ଦହି ଡବା ଆଣିକି ତା ଦେହରେ ମାଟି ଭରିକିନା, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି ନା ଅଫିସ୍, ମୋର ଗୋଟେ କଲିଗ୍ ମୋତେ କିଛି ଗଛ ଦେଇଥିଲା, ତାକୁ ମୁଁ ପାଣିରେ ରଖିଥିଲି, ତା ଦେହରେ ଚେର ବାହାରିଗଲାଣି, ତ ତାକୁ ଲଗେଇଦେମି। ତାପରେ ଗେଣ୍ଡୁ ଗଛ ଲଗେଇବା। ଏ ଦହି ଡବା ଗୁଡ଼ାରେ ବାସ୍ ଡ୍ରେନେଜ୍ ପାଇଁ ହୋଲ୍ କରିଦେଇକି ମାଟି ଭରିକି ପ୍ଲାଣ୍ଟର ବନେଇଦେବି। ଗମଲା ତ ରେଡ଼ି ହେଇଗଲା, ଦହି ଡବାରେ ବନେଇଦେଲି। ଏବେ ଏଇଥିରେ ଯାଉଛି ଗଛ ନେଇ ଆସିବି ଭିତରୁ। ମୋ କଲିଗ୍ ଦେଇଥିଲା ଗୋଟେ ଛୋଟ ଯେଉଁ କଣା କଣା ବାଲା ମନଷ୍ଟେରା ଆଉ ଜେଡ୍ ପ୍ଲାଣ୍ଟ ଦେଇଥିଲା, ଯାଉଛି ନେଇ ଆସେ। ଏଇ ଦେଖନ୍ତୁ, ଲାଗିଗଲା ମୋ ଗଛ ନୂଆ ଛୋଟ ଛୋଟ ଗମଲାରେ। ତାକୁ ରଖିଦେଉଛି, ଯାଉଛି ଗେଣ୍ଡୁ ଗଛ ସବୁ ଲଗେଇଦେବି, ତାପରେ ମୋର ସବୁ କାମ ସରିଯିବ। ଏଠି ଆଉ ଗୋଟେ ଗମଲା ଅଛି, ଏଥିରେ ମଟର ଲାଗିଥିଲା, ଶୁଖିଗଲା ଗଛଟା, ତ ଏଥିରେ ବି ଗେଣ୍ଡୁ ଲଗେଇଦେବି। ସରିଲା କାମ, ତ କଚଡ଼ା ସବୁ ପକେଇ ଆସେ। ହେଇଗଲା, ବାହାର ଗାର୍ଡେନ କାମ ସବୁ ସରିଗଲା। ପୁରା ମାଟି ଫାଟି ହେଇକି ଖରାପ ହେଇଗଲା କପଡ଼ା, ବଟ୍ ଚଳିବ, କାହିଁକି ନା ମାଟି ସହିତ ଯୋଡ଼ି ହେଇକି ରହିବା ଲୋକ ଆମେ। ଠିକ୍ କହିଲି ନା? ଆଉ ଯଦି ହସ ନ ବି ଲାଗୁଛି, ଟିକେ ହସି ଦିଅନ୍ତୁ, ଆଉ କ'ଣ, ଭଲ ରହିବ, ଦେହ ଭଲ ରହିବ। ବାକି ଏବେ ହେଉଛି ମୁଁ ଯାଉଛି ଗୋଟେ ସୁଜି ବାନାନା କେକ୍ କରିବି, ମାନେ ସୁଜି କଦଳୀରେ ଗୋଟେ କେକ୍ ବନେଇଦେବି, କାହିଁକି ମୋଟା ମୋର କହିକି ଯାଇଥିଲା କି ଗୋଟେ ସୁଜି ବାନାନା କେକ୍ ବନେଇଦେବୁ। ତ ଚାଲନ୍ତୁ ସୁଜି ବାନାନା କେକ୍ ବନେଇବା। ଏ ଦେଖନ୍ତୁ, ନେଇ ଆସିଲି ମୁଁ ମୋର ବେକିଂ ବକ୍ସ। ଏଥିରେ ମୋର ସବୁ ବେକିଂ ଜିନିଷ ଅଛି, ସବୁ ନାହିଁ, ମୋଷ୍ଟଲି ଯେଉଁ ଛୋଟ ଛୋଟ ଜିନିଷ ସବୁ ମୋଷ୍ଟଲି ୟୁଜ୍ ହୁଏ, ସେଇଗୁଡ଼ା ସବୁ ଅଛି। ବାକି ଗୋଟେ ବଡ଼ ବକ୍ସ ଅଛି, ତା ଦେହରେ ବେକିଂ ଟ୍ରେ ଆଉ ବାକି ସବୁ ଜିନିଷ ଅଛି। ତ ଏଇଟା ନେଇ ଆସିଲି, ଚାଲନ୍ତୁ ବେକିଂ କରିବା। ସବୁଠୁ ଆଗେ ତ ମୋ ବେକିଂ ବକ୍ସରେ ଏଇ ରେସିପିଟା ଅଛି ସୁଜି କଦଳୀ କେକ୍ର, ଇଣ୍ଟରନେଟ୍ରୁ ହିଁ ମୁଁ ଆଣିଥିଲି। ଆଉ ଏଇ କେକ୍ଟା ବଢ଼ିଆ ଲାଗିଲା, ତ ସେଥିଲାଗି ମୁଁ ଗୋଟେ ପ୍ରିଣ୍ଟ ଆଉଟ୍ ରଖିଦେଇଛି। ତ ପ୍ରାୟ ସୁଜି କଦଳୀ କେକ୍ ମୁଁ ଏଇ ରେସିପି ଦେଖିକି ହିଁ କରେ। ଏଠି ରହିଲା ମୋ ରେସିପି, ଆଉ ମୋଷ୍ଟଲି ସବୁ ଜିନିଷ ମୁଁ ଏଠି କାଢ଼ିଦେଲି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ରହିଲା ମୋ ରେସିପି, ଆଉ ମୋଷ୍ଟଲି ସବୁ ଜିନିଷ ମୁଁ ଏଠି କାଢ଼ିଦେଲି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ଅଛି ଅଧା କପ୍ ଗୁଡ଼ ଚିନି, ଆଉ ଏଇଟା କ୍ୱାର୍ଟର କପ୍ ଅଟା, ଆଉ ଏଥିରେ ଅଛି 3 କ୍ୱାର୍ଟର କପ୍ ସୁଜି। ଏଠି ଗଲା ସୁଜି। ଶୁଖା ଜିନିଷ ଏଠି ନେଇ ଆସିଲି। ଏଥିରେ ବାସ୍ ବେକିଂ ସୋଡ଼ା ଆଉ ଟିକେ ବେକିଂ ପାଉଡ଼ର ପକା ହେବ। ବାକି ଏଠି ରହିଲା ମୋ କଦଳୀ, କଦଳୀ ଛଡ଼େଇଦେବା। You ଏଠି ମିକ୍ସଚର ଜାର୍ରେ କଦଳୀ ପକେଇଦେଲି, ପାଚିଲା କଦଳୀ, ଆଉ ତା ଦେହରେ ପଡ଼ିବ ହାଫ୍ କପ୍ ଦହି। ନେକ୍ସଟ ଏଥିରେ ପକାଉଛି କ୍ୱାର୍ଟର କପ୍ ତେଲ, ଘିଅ ନଥିଲା ତ ତେଲ। ଆକୁ ଥରେ ଆଗ ମିକ୍ସି ଚଲେଇ ଦେଉଛି, ତାପରେ ଏଥିରେ କ୍ଷୀର ମିଶାଇବି। ଏବେ ବାସ୍ ଶୁଖା ଆଉ ଓଦା ଜିନିଷକୁ ମିଶେଇ ଦେଇକି ଗୋଳେଇ ଦେଇକିନା ବେକ୍ କରିଦେବା। ଏଠି ଗଲା କ୍ୱାର୍ଟର ଟି ସ୍ପୁନ୍ ବେକିଂ ସୋଡ଼ା, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର, ଆଉ ଏଇଟା ମୋର ଓଦା ବାଲା ଯେଉଁ ମିକ୍ସଚର ବନେଇଥିଲି, ତାକୁ ଏଥିରେ ଢାଳି ଦେଇକି ଏବେ ଗୋଳେଇ ଦେବା। ବନିଗଲା ମିକ୍ସଚର। ଏଥିରେ ବାସ୍ ଟିକେ ଭ୍ୟାନିଲା ଏସେନ୍ସ ପକାଉଛି। ହେଇଗଲା। ଏବେ ଓଭେନ୍ ଗରମ କରିବା ପାଇଁ ରଖିଦେଇଛି। ବାସ୍ 15 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ଦେବି, ଆଉ ତାପରେ ଓଭେନ୍ ଭିତରେ ପୁରେଇ ଦେଇକିନା ବେକ୍ କରିଦେବା। ବନିଗଲା ଆମର ସୁଜି ବାନାନା କେକ୍। ଆ ଦେହରେ ଟିକେ ଚକୋଲେଟ୍ ଚିପ୍ ପକେଇଦେବି ପରେ। ଚକୋଲେଟ୍ ଚିପ୍ ବି ପକେଇଦେଲି। ଓଭେନ୍ ବି ଗରମ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ବେକିଂ ଟ୍ରେ ବି ରେଡ଼ି ଅଛି। ତ ଆ ଦେହରେ ବାସ୍ କେକ୍ ମିକ୍ସଚର ପକେଇ ଦେଇକି ବେକ୍ କରିବା ପାଇଁ ରଖିଦେବି।
ବଢ଼ିଆ ହେଇଛି, ମାନେ ଚକୋଲେଟ୍ ଚିପ୍ ବହୁତ ବଢ଼ିଆ ଲାଗୁଛି। ତ କେକ୍ ବି ହେଇଗଲା ଆଉ ଗାର୍ଡ଼େନର ସବୁ କାମ ସରିଗଲା, ସଫା ବି ହେଇଗଲା ଗାର୍ଡ଼େନ ପୁରା ବଢ଼ିଆ ସେ ସବୁ କାମ ସରିଗଲା। ଏବେ ସକାଳ 9ଟା ବି ବାଜିନି ଆଉ ସବୁ କାମ ଅଲରେଡ଼ି ସରିଗଲାଣି। ତ ମୁଁ ଭାବୁଛି ଏବେ ଟିଭି ଦେଖିବି, ନହେଲେ ଫୋନ୍ ଦେଖିବି, କିଛି ବି କରିକି ଟାଇମ୍ ପାସ୍ ୟା ଟାଇମ୍ ୱେଷ୍ଟ ଯେଉଁ ବି କିଛି ଟିକେ କରିଦେବି, କାହିଁକିନା ୱିକେଣ୍ଡ ଅଛି ତ ଟିକେ ମଜା କରିବା ବି ଦରକାର, ହଁ କି ନା? ବହୁତ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି ଆକ୍ଚୁଆଲି। ତ ଫୋନ୍ରେ ନୂଆ ରଣବୀର ବ୍ରାରର ରେସିପି ଆସିଛି, ଚମ୍ପାରନ ଅଣ୍ଡା କରି। ତ ଯାଉଛି ରେସିପି ଫଲୋ କରିକିନା ଅଣ୍ଡା ତରକାରୀ ବନେଇବି ଆଉ ମଜା ଆସିଯିବ। ଏଠି ପିଆଜ, ଗୋଟା ରସୁଣ, କଞ୍ଚା ଲଙ୍କା, ଅଦା, ଅଳ୍ପ ଟିକେ ରସୁଣ ଆଉ ଅଣ୍ଡା ଏଠି ଛଡ଼େଇକି ରଖିଦେଇଛି। ଅଣ୍ଡା ଟିକେ କୁସ୍ତି କରିଦେଇଛି ତା ସାଙ୍ଗରେ। ଏଠି ସବୁକୁ ମିଶେଇକି ଆଗ ମସଲା ବନେଇଦେବା। ଦରଦରା କରିକିନା ମସଲା ଏଠି ବନେଇଦେଲି। ଏସବୁକୁ କୁକର୍ରେ ପକାଇ ଦେଉଛି, କାହିଁକିନା କୁକର୍ରେ ବନେଇବି ମୁଁ। ଉପରେ ସୋରିଷ ତେଲ, ତାପରେ ଗୋଟା ରସୁଣ, ଏଥିରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ପକେଇକି ଭଲସେ ମିଶେଇଦେବା। ତାପରେ ଏଥିରେ ସିଝା ଅଣ୍ଡା ପକାଇ ଦେଉଛି। ଆଳୁ ପକାଇବାକୁ ଭୁଲି ଯାଇଥିଲି ମୁଁ, ତ ଆଳୁ ବି କାଟିକି ପକାଇ ଦେଉଛି। ଟିକେ ପାଣି ଆଉ ତାପରେ ହୁଇସିଲ୍ କାଢ଼ିକିନା କୁକର୍ ବସାଇ ଦେଉଛି। ଆଉ ଏଥିରେ ଯେଉଁ ରଣବୀର ବ୍ରାରର ମସଲା ଥିଲା, ତାକୁ ବି କୁଟିଦେଲି। ଏକଦମ କମ୍ ଆଞ୍ଚରେ ଘଣ୍ଟେ ରାନ୍ଧିଲା ପରେ କୁକର୍ ଖୋଲିକିନା ତା ଦେହରେ ଶୁଖିଲା ମସଲା ଆଉ ଧନିଆ ପତ୍ର ପକାଇକି ୟାକୁ ଗୋଳେଇ ଦେଉଛି। ଆଉ ଆମର ଚମ୍ପାରନ ଅଣ୍ଡା କରି ଏକଦମ ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ବାସ୍ନା ତ ବହୁତ ବଢ଼ିଆ ହେଇଛି। ଭୋକ କଲାଣି, ଯାଉଛି ଖାଇବି। ମସଲା ଏକଦମ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ଆପଣମାନେ ଛୋଟ ଛୋଟ ମୋର ରିଲ୍ସ ଦେଖି ନିଅନ୍ତୁ ଇନଷ୍ଟାଗ୍ରାମରେ, ନହେଲେ ମୋର ହିନ୍ଦୀ ଚ୍ୟାନେଲରେ ବି ସର୍ଟସ୍ ଆସୁଛି, ତ ସେଗୁଡ଼ା ଦେଖି ନିଅନ୍ତୁ। ଆଉ ଚାଲନ୍ତୁ, ପୁଣି ଦେଖା ହେବା। ବାଏ।